अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକି, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ଆଜି ଭଳି ଦିନରେ ମୁଁ ତମକୁ କିଛି ମାଗିବାକୁ ଚାହୁଁଛି। I no, ମୁଁ ଜାଣିଛି ତମର ମୋ ବିରୁଦ୍ଧରେ ବହୁତ କମ୍ପ୍ଲେନ୍ ଅଛି, ହେଲେ ଆମ ଛୁଆ କ'ଣ କରିଛି? ତମେ ତାକୁ ଏତେ କଷ୍ଟ କ'ଣ ପାଇଁ ଦଉଛ? ପ୍ଲିଜ୍ ଅକି, କିଛି ନହେଲେ ନାହିଁ ଆମ ଛୁଆ ପାଇଁ ମୋତେ କଥା ଦିଅ। ତମେ ମୋତେ ନିଜର କର କି ନ କର, ମୋ ଛୁଆକୁ ତା ବାପାର ପରିଚୟ କି ତା ବାପାର ସ୍ନେହ ମମତାରୁ ବଞ୍ଚିତ କରନି ଅକି। ପ୍ଲିଜ୍ ତମେ ତାକୁ ନିଜର କରିନିଅ। ମୁଁ ତମକୁ କଥା ଦଉଛି ଅକି, ମୁଁ ତମକୁ ସବୁ ଖୁସି ଦେବି। ତମ ଆଖିରେ କେବେ ଟୋପାଏ ଲୁହ ଆସିବାକୁ ଦେବିନି। ହେଲେ ଆମ ଛୁଆ ପ୍ରତି ତମେ ଏମିତି ଅନ୍ୟାୟ କରନି ଅକି, ପ୍ଲିଜ୍।
ରିଚା, ସକାଳୁ ସକାଳୁ ତମ ମେଲୋଡ୍ରାମା କରିବା କିଛି ଦରକାର ନାହିଁ। ଯେ ପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ମାନିବିନି ତମ ପେଟରେ ଥିବା ଛୁଆର ବାପା ମୁଁ ବୋଲି। ଉଠ।
କୁଆଡ଼େ? ହଁ, ସେ ଲକ୍ଷ୍ମୀ ପାଖକୁ ଯାଉଛ ନା?
ମୁଁ ଯୁଆଡ଼େ ବି ଯାଏ ତମକୁ କହିକି ଯିବି ନା କ'ଣ? ତା ଛଡ଼ା ଲକ୍ଷ୍ମୀ ମୋ ୱାଇଫ୍, ତାଙ୍କ ପାଖକୁ ଯିବା ମୋ ଅଧିକାର ଅଛି।
ମୁଁ ସତ କହୁଛି ଅକି, ତମେ ବହୁତ ପସ୍ତେଇବ। ମୁଁ ଆଜି ମୋ ଛୁଆ ପାଇଁ ଟିକେ ସ୍ନେହ ମାଗିଲି, ହେଲେ ତମେ ଗୋଡ଼ରେ ଆଡ଼େଇ ଦେଇ ଚାଲି ଯାଉଛ। ଆଉ ଏବେ ତମେ ଯାହା ପାଖକୁ ଯିବାକୁ ଚାହୁଁଛ, ତମେ ବି ଜାଣିନ ସେ ଛୁଆ ତମର କି ନାହିଁ, ତଥାପି ତମେ ତା ପ୍ରେମରେ ପାଗଳ ହେଇଯାଇଛ। ଦିନେ ଏମିତି ସିଚୁଏସନ୍ ଆସିବ ନା ତମେ ଏ କୂଳର ହବ ନା ସେ କୂଳର, ବଟ୍ ମୁଁ ସିଓର ତମେ ଧୋକା ଖାଇକି ମୋରି ପାଖକୁ ଆସିବ। ହେଲେ ସେତେବେଳେ ମୁଁ ତମକୁ ଆକ୍ସେପ୍ଟ କରିବି କି ନାହିଁ ତାର ଗ୍ୟାରେଣ୍ଟି ମୁଁ ଏବେ ଦେଇପାରିବିନି।
ଏଭଳି ପରିସ୍ଥିତି କେବେ ଆସିବନି ରିଚା। ଉଠ।
ଦେଖନ୍ତୁ, ଏଉଠୁ ଆମ ଗାଁ ଷ୍ଟାର୍ଟ ହଉଛି। ସତରେ ମୋ ଗାଁ କେତେ ସୁନ୍ଦର। ମୋ ଗାଁର ପବନ, ମୋ ଗାଁର ମାଟିର ବାସ୍ନା, ସତରେ ମୁଁ ଆଜି ବହୁତ ଖୁସି ଅଛି। ଏଇଠି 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 ରଖନ୍ତୁ।
କ'ଣ ହେଲା ଲକ୍ଷ୍ମୀ, ଏଇଠି କାହିଁ ଗାଡ଼ି ରଖିବାକୁ କହିଲ?
ଆରେ ଆପଣ ଚାଲନ୍ତୁ ତ, ଚାଲନ୍ତୁ ଦେଖିବେ, ଚାଲନ୍ତୁ। ଦେଖନ୍ତୁ।
Wow, so beautiful. ସତରେ ଲକ୍ଷ୍ମୀ, ଏ ଜାଗାରେ ଏମିତି ପ୍ଲେସ୍ ଅଛି ବୋଲି ମୁଁ କେବେ ଜାଣିବି ନଥିଲି।
ଆପଣ ଜାଣିଛନ୍ତି, ମୁଁ ସ୍କୁଲ ଯିବା ବେଳେ ସବୁବେଳେ ଏଇ ଜାଗାକୁ ଆସୁଥିଲି। ସତ କହୁଛି, ମତେ ଆଜି ବହୁତ ଖୁସି ଲାଗୁଛି।
ତମର ଏ ଖୁସିକୁ ଦ୍ୱିଗୁଣା କରିବା ପାଇଁ ଏଇଟା ତମରି ପାଇଁ।
ମୁଁ ଆଜିଠାରୁ ତମ ଉପରେ କେବେ ବି ରାଗିବିନି, ପ୍ରମିସ୍ କରୁଛି।
ଆପଣ ସତ କହୁଛନ୍ତି?
ହଁ। ଆଉ ହଁ, ମୁଁ ତମକୁ କେବେ ବି ଏକା ରହିବାକୁ ଦେବିନି। ଯଦି ତମେ ଡେରି ପର୍ଯ୍ୟନ୍ତ ଶୁଅ, ତାହେଲେ ମୁଁ ତମକୁ ଗୁଡ୍ ମର୍ଣ୍ଣିଂ ଟି ଦେଇକି ଉଠେଇବି।
ଆଚ୍ଛା, ଆଉ କ'ଣ କ'ଣ କରିବେ ବୋଲି ଭାବିଛନ୍ତି ଆପଣ?
ମୋ ପ୍ରେମ ଆଉ ମୋ ଭଲ ପାଇବା ତମ ପ୍ରତି କେବେ ବି କମିବନି, ଦିନକୁ ଦିନ ଆହୁରି ବଢ଼ି ଚାଲିବ।
ମୁଁ ଜାଣିଛି ସମସ୍ତେ ଏମିତି ହିଁ କୁହନ୍ତି। ଆଉ କିଛି ଦିନ ପରେ ମୁଁ ଯେତେବେଳେ ମୋଟି ହେଇଯିବି, ସେତେବେଳେ ଆପଣଙ୍କର ଏ ପ୍ରେମ ଆଉ ଭଲ ପାଇବା ସବୁ ପବନରେ ଉଡ଼ିଯିବ।
ଲକ୍ଷ୍ମୀ, ତମେ କ'ଣ ମୋତେ ସମସ୍ତଙ୍କ ଭଳି ଭାବିଲ? ସମୟ ଆସିଲେ ଦେଖିବନି?
ହଁ, ମୁଁ ତ ନିଶ୍ଚୟ ଦେଖିବି। ସତରେ ଆପଣ ମୋତେ କେତେ ଭଲ ପାଆନ୍ତି ସେଇଟା ସେବେ ଜଣାପଡ଼ିବ। ଆପଣଙ୍କ ଉପରେ କାହାର ବି ନଜର ନ ଲାଗୁ।
ତମେ ମୋ ସାଙ୍ଗରେ ଥିଲା ପର୍ଯ୍ୟନ୍ତ କାହାରି ବି ନଜର ମୋତେ ଲାଗିବନି। ହେଲେ ଏବେ ମୋ ଭ୍ୟାଲେଣ୍ଟାଇନ୍ କିସ୍ଟା ତ ଦେଇଦିଅ।
ଏଇଠି?
ହଁ, ବେଶୀ ନହେଲେ ଆଟଲିଷ୍ଟ ଗୋଟେ ତ ଦେଇଦିଅ।
ଏ ଗଛ ମୁଁ ଲଗେଇଥିଲି। ଏ ଗଛ ହଉଛି ମୋ ପ୍ରଥମ ଛୁଆ।
ଆଚ୍ଛା, ତାହେଲେ ଇଏ କେବେ ଜନ୍ମ ହେଇଥିଲା କି?
ଆପଣ ବହୁତ ଦୁଷ୍ଟାମି କଥାବାର୍ତ୍ତା କରୁଛନ୍ତି।
ଆରେ ବାବା, ମୁଁ କେତେବେଳେ ଦୁଷ୍ଟାମି କଥାବାର୍ତ୍ତା କଲି? ତମେ କହିଲ ଏଇଟା ତମର ପ୍ରଥମ ଛୁଆ, ସେଥିପାଇଁ ମୁଁ ପଚାରିଦେଲି କେବେ ଜନ୍ମ ହେଇଛି ବୋଲି।
ଆପଣଙ୍କୁ ନା କଥାରେ ଜମା ବି ପାରି ହବନି। ମୁଁ ଯେତେବେଳେ 8 ବର୍ଷର ଥିଲି ଏ ଗଛକୁ ଲଗେଇଥିଲି। ସେଇ ହିସାବରେ ମୁଁ ତା ମା ହେଲି ଆଉ ସେ ମୋ ଛୁଆ ହେଲା। ଆଉ ମୁଁ ତା ନାଁ ଦେବଦାରୁ ଦେଇଥିଲି।
ଓକେ ବାବା, ଓକେ, ମୁଁ ବୁଝିଗଲି।
ଠିକ ଅଛି, ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।